ଧୂଆଁପୂର୍ଣ୍ଣ କୋଠରୀର ଶୂନ୍ୟତା ଭିତରେ ମୁଁ ଖୋଜୁଥାଏ ଅତୀତର ବାସ୍ନାକୁ, ତୁମ ସାନ୍ନିଧ୍ୟ ସନ୍ଧ୍ୟାର ଅଭୁଲା ସ୍ମୃତିକୁ, ତୁମ ହାତର କୋମଳ ସ୍ପର୍ଶର ଅନୁଭୂତି। ଆଉ ପୁଣି ହଜେଇ ଦିଏ ନୀରବତାର ଅଶ୍ରୁଜଳେ। ସ୍ୱପ୍ନ ସବୁ ଡେଣା ଝାଡ଼ି କେବେଠୁ ଉଡ଼ିଗଲେ ବହୁ ଦୂରକୁ। ଅଶ୍ରୁଭରା ନୟନେ ଚାରିଦିଗ ଦିଶେ ଅନ୍ଧକାର, ଭରିଯାଏ ଧୂଆଁ ଆଉ କୋହମିଶା ଅଣନିଶ୍ୱାସ। ଖାଲି ଶୁଭୁଥାଏ ରୁଦ୍ଧ କାଶର ସ୍ୱର କୋଠରୀର ଅନ୍ଧାରୀ ଇଲାକା ଭିତରେ। ରାତିଟା ପାହିଯାଏ ବୋଲି ତ ସକାଳକୁ ଭୟ ଲାଗେ। ବାରମ୍ବାର ନିଜେ ନିଜକୁ ହତ୍ୟା କରି ଶାଗୁଣାର ମୁଖା ପିନ୍ଧି ଶ୍ମଶାନରେ ମୃତ୍ୟୁକୁ ଅପେକ୍ଷା କରିବା, ବୋଧେ ଏଇଟା ହିଁ ଜୀବନ। ନିଜେ ନିଜ ଛାଇ ସହ ଧକ୍କା ଖାଇ ହଜିଯାଏ ପୁଣି ନିଜ ଭିତରେ। କାଳେ ଉଡ଼ିଯାଆନ୍ତା ଅମେଣ୍ଡାଏ ଶୋଷ ସବୁ ଧୂଆଁ ପରି ମୁକ୍ତ ଆକାଶରେ। ନା ରୁହନ୍ତା ଅପେକ୍ଷାର ବିରଳ ବାଡ଼, ନା ରୁହନ୍ତା ମିଳନର ତୃପ୍ତି। ବାସ୍, ଯଦି ଶେଷଥର ପାଇଁ ମିଳିଯାନ୍ତା ମେଞ୍ଚାଏ ଶାନ୍ତି, ମେଞ୍ଚାଏ ଶାନ୍ତି, ମେଞ୍ଚାଏ ଶାନ୍ତି।